ଇଚ୍ଛା ପ୍ରକାଶ କରୁଛନ୍ତି ଦୁଇ ପଦ କହିବା ପାଇଁ। ମୁଁ ତାଙ୍କୁ ଭକ୍ତିର ସହିତ ଭକ୍ତି ନିବେଦନ କରୁଛି ତାଙ୍କ ପାଖରେ ଦୁଇ ପଦ କହିବା।
ଆଜ୍ଞା, ମୁଁ ଆଉ ତ ଭାଷଣ ଦେଇପାରିବି ନାହିଁ। 59-60 ମସିହାର ଏ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଥିଲେ। ସିଏ ପ୍ରଧାନ ଶିକ୍ଷକ ବାରିଧର ପାଢ଼ୀ ଥିଲେ। ଭଦ୍ରକ ହାଇସ୍କୁଲର ମଧ୍ୟ ଥିଲେ ଶିକ୍ଷକ। ଏ ସ୍କୁଲ ଏତିକି କରିଛି, ମୋତେ ଶିଖେଇଛି ପ୍ରଧାନ ଶିକ୍ଷକ କିପରି ହୁଅନ୍ତି। ଦୀର୍ଘ 34 ବର୍ଷ ମତ ଉଚ୍ଚ ବିଦ୍ୟାଳୟରେ 11/7/60ରୁ 31/5/94 ନିରବିଚ୍ଛିନ୍ନ ଭାବରେ ମୋ ପିଲା ଗୁଡ଼ା ବହି ମୋ ନାଁର ଅଭିନନ୍ଦନ ଲେଖା କାଟି ଦେଇଥିଲି, ସମସ୍ତଙ୍କୁ ଦେଇ ହେବନି ପ୍ରଣମ୍ନ ପଞ୍ଚାଙ୍ଗଲା। ତେଣୁ ଏ ସ୍କୁଲ ପାଖରେ ଚିରଋଣୀ, ଆଉ ଏ ଅଞ୍ଚଳର ଅଧିବାସୀମାନଙ୍କ ପାଖରେ ଚିରଋଣୀ। ଜାମୁତରୁ ଚାଲି ଚାଲିକି ଆସୁ, ହେଡ଼ମାଷ୍ଟର ସେଦିନ ବଳଦ ଗାଡ଼ି ପଠାଇ ଦେଇଥିଲା, ସରଳ ନେଇକି ଯାଇଥିଲା। କହିଲି, ଇଏ କ'ଣ ରେ? କହିଲେ, ୟାଗର ବସିବାକୁ ରେ। ରାମ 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 ରାମ। ସେ ମାଧ୍ୟମ ଶୁଣିକି ବାପା ରହିଣ ଜଞ୍ଜାଳ ବିଷମ ଜଗତେ ସଂସାରୀ ସଦର ବାନ୍ଧବ ଇଚ୍ଛା ମତେ କାହୁଁ ସଦେ ସମାଜ ନିଜ ମୋ ସ୍ତ୍ରୀର ଅନୁମତି ମୋର 94 ତାର ବୟସ, 6 ମାସ ହେଲା ଖଟ ଉପରେ ପଡ଼ି, ସେଇଠି ପରିସ୍ରା, ସେଇଠି ଝାଡ଼ା ଯାଉଛି। ମୋତେ ଆଜି ଅନୁମତି ଦେଇକି ଆସିବା ପାଇଁ ମୁଁ ଚିରଋଣୀ। ଅତିଥିମାନଙ୍କ ପାଖରେ ଚିରଋଣୀ। ଅନ୍ୟ ମୋର ପ୍ରିୟ ଛାତ୍ର ଷ୍ଟ୍ରକ୍ଚର ପଢ଼ଉଥିଲି। ବବ୍ରୁବାହନ ସାମଲ କୋଉଠି ଯାଇକି ଅଛି ସିଆଡ଼େ ଏମର୍ଜନ ଆଉ ପଲେଇ, ସିଏ ହେଉଛନ୍ତି 11 ଶ୍ରେଣୀ। ଯାହା ହଉ, ଏତେ କହିବା ନାହିଁ, କହିବା ପାଇଁ ବହୁତ ସମୟ। ହେଡ଼ମାଷ୍ଟର ଆଉ ରାମଚନ୍ଦ୍ର ଥିଲେ, ମହାନ୍ତି ବାବୁ ହନୁମାନ ଥିଲେ। ସେ ଦୁଇ ଜଣ ବିଦ୍ୟାଳୟକୁ ହିସାବରେ କରିଥିଲେ ସବୁ। ଆଉ ଅଧିକା ସମୟ ଥିବ ଆଜ୍ଞା, ମୁଁ ଭାରି ଋଣୀ। ମୋତେ ଅନୁଷ୍ଠାନ ଆଣିପାରିଛି ଆଉ ମୁଁ ଆସିପାରିଛି, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଗର୍ବ। ମୁଁ ଏ ଅଞ୍ଚଳର ଜନସାଧାରଣ ବୟସରେ ଆଉ ମନ ହେଉଛି ରହିବା ପାଇଁ, ଆଉ ରହିପାରିବି ନାହିଁ। ମୋତେ ଟିକେ ଆପଣ ବିଦାୟ ଦେବେ, ଆଉ କିଛି ନାହିଁ। ସ୍କୁଲରେ ତାକୁ ଦେଖିକି ବହୁତ ଆପଣ ଗର୍ବ କର ସେତେବେଳେ, ଆଉ କିଛି କହିବା ନାହିଁ, ସମୟ ନାହିଁ। ଆପଣମାନଙ୍କୁ ଆଉ ଥରେ ମୋର ଭକ୍ତି ପ୍ରଣାମ ଜଣାଉଛି। ଏ ଅଞ୍ଚଳର ଅଧିବାସୀମାନଙ୍କ ପାଖରେ ଚିରଋଣୀ ସ୍କୁଲକୁ ଏଇ ଅବସରରେ ମୋର ପ୍ରିୟ ଛାତ୍ର ପଢ଼ୁଥିଲା ଅମିୟ, ସେତିକି ଭାରି ଖୁସି, ଆଉ ଅଧିକା କିଛି କହିବେ। ଆଉ ଅତିଥିମାନଙ୍କ ମନ ମୋର 94 ରନିଂ ପଡ଼ିଛି।
ସାର୍ ଆସିଛନ୍ତି, ସେତିକି ଅନୁଷ୍ଠାନ ଆପଣଙ୍କ ପାଖରେ ଋଣୀ, ଆମେ ସମସ୍ତେ ଋଣୀ। ଭାଷା ନାହିଁ ଆମର ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ, ଭାଷା ନାହିଁ ଆପଣଙ୍କୁ କୃତଜ୍ଞତା ଜଣାଇବା ପାଇଁ। ବୋଧହୁଏ ମୁଁ ଭାବୁଛି ଆଗରେ ବସିଛନ୍ତି ଆମ ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଗଗନ ବିହାରୀ ରାଉତ। ଗଗନ ବାବୁ ନିଶ୍ଚୟ ତାଙ୍କ ଛାତ୍ର ଥିବେ ପିରହାଟ ହାଇସ୍କୁଲରେ, ମୁଁ ଭାବୁଛି ତାଙ୍କୁ ବୋଧେ ମନେ ପକେଇ ପାରୁଥିବେ ପଞ୍ଚାନନ ବାବୁ। ନେଇଯାଅ, ସାର୍ଙ୍କ ତଳକୁ ନେଇଯାଅ।